ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଫୁଲ ପରି ତୁମେ ହୋଇ ବିଶ୍ୱରେ ଭର ସୁବାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ସମୟ ସାଗର ଇଙ୍ଗିତ କରୁଛି, ହେଳା କର ନାହିଁ ଆଉ। ହୋ, ଅନ୍ଧାର ରାତିରେ ପ୍ରଭୁ ନାଉରିଆ ଡାକୁଛନ୍ତି ଖୋଲି ବାହୁ। ବିକାର ବନ୍ଧନ ଜନମେ ଜନମେ, ବିକାର ବନ୍ଧନ ଜନମେ ଜନମେ କରିଛି ତୁମକୁ ଦାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ରାଜଯୋଗ ପଥେ ଚାଲେ ଯେ ପଥିକ, ଭାଗ୍ୟତା ଉଦୟ ହୁଏ। ହୋ, ପାଏ ସିଂହାସନ ତିଳକ ବସନ, ପାପ ତାପ ଧୋଇ ଯାଏ। ଉତ୍ସାହ ରଙ୍ଗରେ ଅଙ୍ଗୀ ହୋଇଯାଏ, ଉତ୍ସାହ ରଙ୍ଗରେ ଅଙ୍ଗୀ ହୋଇଯାଏ, ମନରେ ଭରି ଉଲ୍ଲାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। କର୍ମର କାହାଣୀ ଲେଖି ଯିବାସ ଦିବ୍ୟ ଅବତାର ନେଇ। ହୋ, ମୁଁ କିଏ, ମୋ ଘର, ମାତା ପିତା, ସତ୍ୟ ପରିଚୟ ତାର ଦେଇ। ସରବ ସମ୍ବନ୍ଧ ପ୍ରଭୁଙ୍କ ସଙ୍ଗରେ, ସରବ ସମ୍ବନ୍ଧ ପ୍ରଭୁଙ୍କ ସଙ୍ଗରେ ଯୋଡ଼ି ଦେବା ଏବେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ।
ଓମ୍ ଶାନ୍ତି। ରାଜଯୋଗ ଏକ ଯାତ୍ରା, ରାଜଯୋଗ ଏକ ସାଧନା। ଏ ଯାତ୍ରାର ଲକ୍ଷ୍ୟ ହେଲା ପରମଧାମ ନିବାସୀ ପରମାତ୍ମା। ଯାତ୍ରୀ ହେଲା ମୁଁ ଆତ୍ମା, ଆଉ ଯାତ୍ରାରେ ବାହନ ମୋ ମନ। ମୁଁ ଏ ସାଧନାରେ ମୋର ସାଧ୍ୟ ହେଲା ପରମଧାମ ନିବାସୀ ପରମାତ୍ମା। ସାଧକ ହେଲି ମୁଁ ଆତ୍ମା, ସାଧ୍ୟ ହେଲା ମୋର ମନ। କାରଣ ଆତ୍ମା ଏବଂ ପରମାତ୍ମା ଇଏ ଦୁଇଟି ସୂକ୍ଷ୍ମ ସତ୍ତା ଏବଂ ପରମଧାମ ନିବାସୀ ପରମାତ୍ମାଙ୍କ ସହ ମୋ ଆତ୍ମାର ମିଳନ ପାଇଁ ମୋତେ ବହୁତ ଦୂର ଅତିକ୍ରମ କରିବାକୁ ହେଉଛି। ଆଉ ଏ ଅତିକ୍ରମ କରିବାର ଯେଉଁ ଯାତ୍ରୀ ବା ସାଧନ ବାହନ ମନ, ସେ ମନକୁ ବହୁତ ଶୁଦ୍ଧ ହେବାର ଆବଶ୍ୟକତା ଅଛି। ସେଥିପାଇଁ ଗତ ସତ୍ରରେ ଆମେ ଶୁଣିଲେ କି ଏ ମନର ଶୁଦ୍ଧତା ପାଇଁ କିଛି ବିଧି ରହିଛି, ବିଧାନ ରହିଛି। ଆଉ ବିଶେଷ ସେ ଚାରୋଟି ବିଧାନ ରାଜଯୋଗର ଚାରିଟି ସ୍ତମ୍ଭ, ଯାହାର ଆଧାରରେ ରାଜଯୋଗର ସଫଳ ଅନୁଭବ ସମ୍ଭବ ହେଇପାରିବ, ସେ ହେଲା ଶୁଦ୍ଧ ଅନ୍ନ, ବ୍ରହ୍ମଚର୍ଯ୍ୟର ପାଳନ, ଦିବ୍ୟ ଗୁଣର ଧାରଣ ଏବଂ ସତ୍ସଙ୍ଗ, ଯାହାରି ଆଧାରରେ ଆମେ କିଛି ପରମାତ୍ମା ମିଳନର ସୁଖଦ ଅନୁଭବ କରିପାରିବା। ପ୍ରଥମ ସତ୍ରରେ ଆମେ ଶୁଣିଥିଲେ କି ଯୋଗ ଅର୍ଥାତ୍ ବର୍ତ୍ତମାନ ସମୟରେ ଆମ ସମାଜରେ ଯେଉଁ ମାନ୍ୟତା ରହିଛି ଆସନ, ପ୍ରାଣାୟାମ ବା କୌଣସି ଶାରୀରିକ ହଠକ୍ରିୟା ଆଦି, କିନ୍ତୁ ଯେଉଁ ପ୍ରାଚୀନ ସଂସ୍କୃତିର ଯୋଗର ଗାୟନ ରହିଛି, ଆମ ଭାରତୀୟ ସଂସ୍କୃତିର ସର୍ବଶ୍ରେଷ୍ଠ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ ଗୀତା ଶୁଣେଇବା ଅବସରରେ ଯୋଗର ବର୍ଣ୍ଣନା କରିଛନ୍ତି, ଯେଉଁ ଯୋଗର ଉଦ୍ଦେଶ୍ୟ ଥିଲା ମନକୁ ସନ୍ତୁଳନ କରିବା, ଭାବ ପ୍ରବଣତାକୁ ବଶ କରି ବିବେକର ଜାଗ୍ରତ କରାଇବା। ତେବେ ସେଇ ଅବସରରେ କୌଣସି କ୍ଷେତ୍ରରେ ଶାରୀରିକ ହଠକ୍ରିୟା ସମ୍ବନ୍ଧରେ ବ୍ୟକ୍ତ ହେଇନି ତ, ସେଥିପାଇଁ ଆମେ ବୁଝିଗଲେ କି ଏ ଯାତ୍ରା ବା ଏ ସାଧନାରେ ଅନେକ ସାଧନା ସମ୍ମିଳିତ ହେଇକି ରହିଛି। କୁହାଯାଏ ରାଜଯୋଗ ଏକ ସର୍ବଶ୍ରେଷ୍ଠ ଯୋଗ, କାରଣ ଏ ଯୋଗର ଶିକ୍ଷାଦାତା ସର୍ବୋଚ୍ଚ ପରମାତ୍ମା ଭଗବାନ। ଏ ଯୋଗର ଶିକ୍ଷାର ଆଧାରରେ ପ୍ରାପ୍ତି ବି ସର୍ବଶ୍ରେଷ୍ଠ। ତେବେ କ'ଣ ପ୍ରାପ୍ତି ହେଉଛି, ଏ ଶିକ୍ଷାର ବିଧି କ'ଣ, ଏ ସାଧନାର ଭିନ୍ନ ଭିନ୍ନ ସ୍ତରକୁ ଆଜି ଆମେ ବୁଝିବା। କିନ୍ତୁ ତା ପୂର୍ବରୁ ବୁଝିନେବା କି ଏ ରାଜଯୋଗ ସର୍ବଶ୍ରେଷ୍ଠ, କାରଣ ଏ ଯୋଗରେ ଗୀତାରେ ପ୍ରତ୍ୟେକ ଅଧ୍ୟାୟରେ ଯେଉଁ ଯୋଗ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ସେ ସମସ୍ତ ଯୋଗ ରାଜଯୋଗରେ ସମ୍ମିଳିତ ଅଛନ୍ତି। କ'ଣ? ରାଜଯୋଗକୁ ଜ୍ଞାନ ଯୋଗ ବୋଲି କୁହାଯାଏ, କାରଣ ଏ ଯୋଗ ପାଇଁ ଆମକୁ ଆତ୍ମା, ପରମାତ୍ମା, ପରମ ଧାମ ଘର ଏ ସମ୍ବନ୍ଧରେ ଆମକୁ ଜ୍ଞାନର ଆବଶ୍ୟକତା ଅଛି। ଏହି ଅବସରରେ ଗତ ସତ୍ରମାନଙ୍କରେ ଆମେ କିଛି ଏ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ କଲେ ଏବଂ ଆଗ ସତ୍ରମାନଙ୍କରେ ମଧ୍ୟ ଇଏ ଜ୍ଞାନ ଆମକୁ ସହଯୋଗ କରିବ।
ସେଥିପାଇଁ ଜ୍ଞାନର ଆଧାରରେ ସେ ଜ୍ଞାନକୁ ଯେତେବେଳେ ବୁଦ୍ଧି ଗ୍ରହଣ କରୁଛି, ଆମକୁ ଏ ଯାତ୍ରା ସହଜ ହେଇଯାଉଛି। ସେଥିପାଇଁ ଏ ଯୋଗକୁ ଜ୍ଞାନ ଯୋଗ କୁହାଯାଏ। ଏ ଯୋଗକୁ ବୁଦ୍ଧି ଯୋଗ କୁହାଯାଏ, କାରଣ ଏ ଯୋଗର ଯାତ୍ରାରେ ଆମକୁ କୌଣସି ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବହାର କରିବାର ଆବଶ୍ୟକ ନାହିଁ, ବରଂ ବୁଦ୍ଧି ଯାହା ଜ୍ଞାନ ଦ୍ୱାରା ସଶକ୍ତ ହେଉଛି। କୁହାଯାଏ ଜ୍ଞାନ ଆଲୋକ, ଯାହା ବୁଦ୍ଧିକୁ ମାର୍ଗ ପ୍ରଦର୍ଶନ କରୁଛି। ଜ୍ଞାନ ଶକ୍ତି, ନଲେଜ is might, ଯାହା ବୁଦ୍ଧିକୁ ସଶକ୍ତ କରୁଛି, ଏମ୍ପାୱାର କରୁଛି। ସେଥିପାଇଁ ବୁଦ୍ଧି ଯେତେବେଳେ ଜ୍ଞାନକୁ ଗ୍ରହଣ କରୁଛି, knowledge empowers the intellect as well as enlightens the intellect. ତେବେ ବୁଦ୍ଧିର ସହଯୋଗରେ ଏହି ସଶକ୍ତ ଜ୍ଞାନର ଆଲୋକରେ ଆଲୋକିତ ବୁଦ୍ଧି, ଇ ମନ ଯାହା ହଲଚଲ ସ୍ୱାଭାବିକ ଭାବରେ ହୁଏ, ମନକୁ ନିୟନ୍ତ୍ରଣ କରି ବୁଦ୍ଧିର ଆଧାରରେ ଆମେ ଏ ଯୋଗର ଯାତ୍ରାରେ ସଫଳ ହୁଅନ୍ତି। ସେଥିପାଇଁ ଏ ଯୋଗକୁ କ'ଣ କୁହାଯାଏ? ବୁଦ୍ଧି ଯୋଗ କୁହାଯାଏ। ଏ ଯୋଗକୁ ଭକ୍ତି ଯୋଗ ବୋଲି ମଧ୍ୟ କୁହାଯାଏ, କାରଣ ଭକ୍ତିର ଲକ୍ଷ୍ୟ ରହିଛି ଭଗବାନଙ୍କ ସହ ମିଳନ, ଯାହା ସହଜରେ ସମ୍ଭବ ହେଇପାରୁଥିବା ଯୋଗୁଁ ଏ ଯୋଗକୁ ଭକ୍ତି ଯୋଗ କୁହାଯାଏ। ଏ ଯୋଗକୁ ପ୍ରେମ ଯୋଗ ବୋଲି ମଧ୍ୟ କୁହାଯାଏ, କାରଣ ଭକ୍ତିର ସଫଳତାର ଆଧାର ହେଲା ହୃଦୟର ସ୍ନେହ। ଯେତେବେଳେ ପ୍ରଭୁଙ୍କ ପାଇଁ ହୃଦୟରେ ସ୍ନେହ ଜାତ ହେଇପାରୁଛି, ସେ ପ୍ରେମ ଆଧାରରେ ଭକ୍ତିର ଯେଉଁ ଲକ୍ଷ୍ୟ ଭଗବାନଙ୍କ ସହ ଆମେ ପହଞ୍ଚିବା ପାଇଁ ସମର୍ଥ ହେଇପାରୁଛେ, ତେଣୁ ଏ ଯୋଗକୁ ପ୍ରେମ ଯୋଗ ବୋଲି ମଧ୍ୟ କୁହାଯାଏ। ଏ ଯୋଗକୁ କର୍ମଯୋଗ ବୋଲି ମଧ୍ୟ କୁହାଯାଏ। ଏଇ ଯୋଗର ଅଭ୍ୟାସରେ ଯୋଗୀକୁ, ସାଧକକୁ କୌଣସି କର୍ମର ତ୍ୟାଗ କରିବାର ଆବଶ୍ୟକତା ନାହିଁ, ବରଂ ଏ ଯୋଗର ଅଭ୍ୟାସ ଆଧାରରେ କର୍ମର କ୍ଷମତା, ଏ କାର୍ଯ୍ୟ କରିବାର କୁଶଳତା ସାଧକ ପାଖରେ ଜାଗ୍ରତ ହେଇପାରିଥାଏ। କର୍ମରେ ଥାଇକିରି ମଧ୍ୟ ମନକୁ ଯେତେବେଳେ ପରମାତ୍ମାଙ୍କ ପାଖରେ ଆମେ ଲଗେଇ ପାରନ୍ତି, ପରମାତ୍ମାଙ୍କ ଠାରୁ ଶକ୍ତି ସ୍ନେହକୁ ଆତ୍ମା ଗ୍ରହଣ କରିପାରେ, ତାରି ଆଧାରରେ ଆମ କର୍ମରେ, ଆମ ମନରେ, ଆମ ବାତାବରଣରେ ସେ ପରମାତ୍ମା ଶକ୍ତିର ପ୍ରକମ୍ପନ, ପ୍ରଭୁ ପ୍ରେମର ପ୍ରକମ୍ପନ ଆମ ବାତାବରଣକୁ ବି ସର୍ବଶ୍ରେଷ୍ଠ ବାତାବରଣ କରିପାରେ। ସେଥିପାଇଁ ଆକୁ କର୍ମଯୋଗ ବୋଲି ମଧ୍ୟ କୁହାଯାଏ। ଏ ଯୋଗକୁ ସନ୍ନ୍ୟାସ ଯୋଗ ବୋଲି କୁହାଯାଏ। କ'ଣ ସନ୍ନ୍ୟାସ? ଆମେ ଜାଣିଛେ ସନ୍ନ୍ୟାସ ଅର୍ଥ ତ୍ୟାଗ। ଆମେ ସନ୍ନ୍ୟାସୀ ଅର୍ଥାତ୍ ଏକ ତ୍ୟାଗୀ ପୁରୁଷର ରୂପକୁ ଭିଜୁଆଲାଇଜ୍ କରୁଛେ। ତେବେ ଆମକୁ କ'ଣ ତ୍ୟାଗ କରିବାକୁ ପଡ଼େ? ଯେତେବେଳେ ଆମେ ସର୍ବଶ୍ରେଷ୍ଠ ପ୍ରାପ୍ତିର ଅନୁଭବ କରନ୍ତି ଏବଂ ଏ ପ୍ରାପ୍ତିର ଆଧାର, ଏ ଯାତ୍ରାର ଆଧାର, ପ୍ରଥମ ପାହାଚ, ପ୍ରଥମ ଷ୍ଟେପ୍ କ'ଣ? ମୁଁ କିଏ? ମୁଁ ଦେହ ନୁହଁ, ମୁଁ ଦେହ ଗ୍ରହଣ କରୁଥିବା କୌଣସି ବସ୍ତୁ ନୁହଁ, ମୁଁ କୌଣସି ପ୍ରକୃତି ନୁହଁ, କିନ୍ତୁ ଏ ଦେହର ଭିତରେ ଥିବା, ଦେହକୁ ବ୍ୟବହାର କରୁଥିବା, ଦେହ ସହ ଦେହଧାରୀଙ୍କ ସହିତ ସମ୍ବନ୍ଧରେ ଆସୁଥିବା ବସ୍ତୁ ବୈଭବକୁ ବ୍ୟବହାର କରୁଥିବା ମୁଁ ଏକ ଆତ୍ମା। ସେଥିପାଇଁ ମୋତେ ସୂକ୍ଷ୍ମରେ, ମୋ ମନରେ, ମୋ ସଂକଳ୍ପରେ, ଏ ଦେହରେ ଥାଇକି ସୁଦ୍ଧା, ବସ୍ତ୍ରକୁ ଧାରଣ କରିକିରି ସୁଦ୍ଧା, ଅନେକ ବସ୍ତୁ ବୈଭବର ଗହଣରେ ଥାଇକି ମଧ୍ୟ ମୁଁ ଏ ସବୁଠାରୁ ଅଲଗା, ଭିନ୍ନ ଏକ ସ୍ୱତନ୍ତ୍ରତାର ସ୍ମୃତି ମୋ ଭିତରେ ସ୍ୱାଭାବିକ ଏକ ତ୍ୟାଗର ବୃତ୍ତି ଜାଗ୍ରତ କରିପାରୁଛି। ସେଥିପାଇଁ ମୋତେ ବା ଏ ଯୋଗକୁ ସନ୍ନ୍ୟାସ ଯୋଗ ବୋଲି କୁହାଯାଏ। ଏ ଯୋଗକୁ ସମତ୍ୱ ଯୋଗ ବୋଲି ମଧ୍ୟ କୁହାଯାଏ। ସମତ୍ୱ ଅର୍ଥାତ୍ ବାଲାନ୍ସ। କ'ଣର ସମତ୍ୱ? ପ୍ରତ୍ୟେକ ମଣିଷ ଏକ ଆଧ୍ୟାତ୍ମିକ ପ୍ରାଣୀ। କୁହାଯାଏ, "We are all human beings." କିନ୍ତୁ ଆଜି ସମୟରେ ଆମ ଜୀବନ ଯାତ୍ରାରେ, ଆମ ସମାଜରେ ଆମେ ଅନୁଭବ କରୁଛେ, people are introduced as human doings. ଆମେ ପ୍ରତ୍ୟେକଙ୍କୁ ଆମେ କ'ଣ କରୁଛେ, ଆମେ କ'ଣ ପଢ଼ିଛେ, ଆମେ କେଉଁଠି ଅଛେ, ସେଇ ଆଧାରରେ ପରିଚୟ ଦେଉଛେ। କିନ୍ତୁ ବାସ୍ତବ ହେଲା, we are all human being, we are all spiritual being with human doing. ଆମ ଆତ୍ମା ଏକ ଆଧ୍ୟାତ୍ମିକ ସତ୍ତା, ଯାହାକି ଶରୀରର ଇନ୍ଦ୍ରିୟ ଆଧାରରେ କର୍ମରେ ଆସିଥାଏ। ସେଥିପାଇଁ ଆମେ ଆମ ପାଖରେ ଦୁଇଟି ସୋପାନର ଅନୁଭବ ରହିଛି। ଗୋଟିଏ ହେଲା ଆମର ଆଧ୍ୟାତ୍ମିକ ସୋପାନ, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ, ମୁଁ ଆତ୍ମା। ଆଉ ଦ୍ୱିତୀୟଟି ହେଲା ମୋର ବ୍ୟବହାରିକ ବ୍ୟକ୍ତିତ୍ୱ, ଯାହାର ଆଧାରରେ ମୁଁ ସମାଜରେ ଏ କର୍ମ ଜଗତରେ ପରିଚିତ ଅଛି। ସେଥିପାଇଁ ରାଜଯୋଗର ଅଭ୍ୟାସ ଆଧାରରେ ମୋର ଦୁଇଟି ଯାକ ବ୍ୟକ୍ତିତ୍ୱର ସମନ୍ୱୟ ରକ୍ଷା କରିବା ସମ୍ଭବ ହେଇପାରୁଛି। ଏ ପ୍ରଶ୍ନ ଉଠିବନି କି ମୋର ଆଧ୍ୟାତ୍ମିକତାରେ ବହୁତ ରୁଚି ଅଛି, ସେଥିପାଇଁ ମୁଁ କୌଣସି ବ୍ୟବହାରିକ କର୍ତ୍ତବ୍ୟ କରିପାରିବିନି। ଏଇ ପ୍ରଶ୍ନ ବି ଉଠେଇବାନି କି ମୋର ବ୍ୟବହାରିକ କର୍ତ୍ତବ୍ୟ, ଏ ସମାଜରେ ମୋର ବହୁତ ଦାୟିତ୍ୱ ଅଛି, ମୋ ପରିବାରର ଦାୟିତ୍ୱ ଅଛି, ମୋର ସମାଜରେ ମୋର ବହୁତ କର୍ତ୍ତବ୍ୟର ଦାୟିତ୍ୱ ଅଛି, ତେବେ ମୁଁ ମୋର ଆଧ୍ୟାତ୍ମିକ କର୍ତ୍ତବ୍ୟ ତୁଲେଇ ପାରିବିନି। ସେଇଆ ନୁହଁ। ରାଜଯୋଗର ଅଭ୍ୟାସ ଆଧାରରେ ଆମେ ମନ ବୁଦ୍ଧିର ସନ୍ତୁଳନ ରଖିବା ସହ ଆତ୍ମା ଏବଂ ଦେହର ସନ୍ତୁଳନ ରଖିବାର ଅଭ୍ୟାସ ହେଇଯାଇପାରିବା ଏବଂ ଏ ଦୁଇଟି ବ୍ୟକ୍ତିତ୍ୱର ସୋପାନକୁ ଆମେ ସମନ୍ୱୟ ରକ୍ଷା କରି ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ପାଇଁ ବି ମୋର କିଛି କର୍ତ୍ତବ୍ୟ ରହିଛି ଏବଂ ବ୍ୟବହାରିକ ବ୍ୟକ୍ତିତ୍ୱ ପାଇଁ ବି ମୋର କର୍ତ୍ତବ୍ୟ ରହିଛି। ଦୁଇଟି ଯାକ କର୍ତ୍ତବ୍ୟକୁ ତୁଲେଇବାର ସାମର୍ଥ୍ୟ ଆତ୍ମା ଧାରଣ କରିପାରୁଛି। ସେଥିପାଇଁ ଏ ଯୋଗକୁ ସମତ୍ୱ ଯୋଗ କୁହାଯାଉଛି। ତେବେ ଏବେ ପ୍ରଶ୍ନ ଉଠେ, ରାଜଯୋଗର ଅଭ୍ୟାସରେ ଯାହାକୁ ଆମେ ଏକ ଯାତ୍ରା ବୋଲି କହିଛେ, ଏ ଯାତ୍ରାରେ ଆମକୁ ନିଜଠାରୁ ପରମଧାମକୁ ଯିବାକୁ ହେବ। ତେବେ କୋଉ କୋଉ ପାହାଚ ଦେଇକି ଆମକୁ ଏତେ ଉଚ୍ଚରେ, ଏଇ ଉଚ୍ଚ ଯାତ୍ରାରେ ସଫଳ ହେବାକୁ ପ୍ରୟାସ କରିପାରିବା? ମୋଟାମୋଟି ଭାବରେ ତିନୋଟି କଥା କୁହାଯାଏ, କିନ୍ତୁ ତାପରେ ଆମେ ଏ ଯାତ୍ରାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବା ପାଇଁ ପ୍ରୟାସ କରିବା। ପ୍ରଥମ ଅଧ୍ୟାୟ ହେଲା, ପ୍ରଥମରେ ଏ ଯୋଗରେ ଆମକୁ ନିଜ ଭିତରକୁ ଆସିବାକୁ ପଡ଼ିବ। ଅର୍ଥାତ୍ ଯଦିଓ ଏଇଟା ଗୋଟେ ଭର୍ଟିକାଲ ଜର୍ଣ୍ଣି, କିନ୍ତୁ it starts with an horizontal journey. ମୋର ମନ ଯେଉଁ ଇଏ ବାହ୍ୟ ଜଗତରେ କୁଆଡ଼େ କୁଆଡ଼େ ଚାଲି ଯାଉଥିଲା, ସେ ମନକୁ ନେଇକିରି ମୁଁ ମୋ ବୁଦ୍ଧିକୁ ଜାଗ୍ରତ କରିବା ସହ ମୁଁ ମୋ ଭିତରକୁ ଆସୁଛି। ଇଏ ଆନ୍ତରିକ ଯାତ୍ରା। ସେଥିପାଇଁ ପ୍ରଥମ ପାହାଚରେ ଆମେ ପ୍ରଶ୍ନ କରୁଛେ, ମୁଁ କିଏ? ମୋ ମନର ତରଙ୍ଗକୁ ମୁଁ ମୋ ପାଖକୁ ନେଇ ଆସୁଛି। ମୁଁ ଆତ୍ମା। ଦ୍ୱିତୀୟରେ, ମୋତେ ଏଇ ପଞ୍ଚତତ୍ତ୍ୱର ଦୁନିଆକୁ ପାର ହେଇ ସର୍ବୋଚ୍ଚ ଧାମ ପରମ ଧାମକୁ ଯିବାକୁ ହେବ। ତୃତୀୟରେ, ପରମ ଧାମରୁ ସର୍ବୋଚ୍ଚ ସତ୍ତା ପରମାତ୍ମାଙ୍କ ଠାରୁ ମୁଁ ଯାହା ପ୍ରାପ୍ତି କଲି ତାକୁ ଏ ଜଗତରେ ସମସ୍ତଙ୍କୁ ବାଣ୍ଟିବାକୁ ହେବ। ତେବେ ଏ ପ୍ରାପ୍ତି ପାଇଁ ମୋତେ କିଛି ବିଧିକୁ ଆପଣେଇବାକୁ ପଡ଼ିବ। ତେବେ ଆଜି ଆମେ ଏ ରାଜଯୋଗର ଅଭ୍ୟାସ କରିବାର ବିଧିକୁ ବୁଝିନେବା। ପ୍ରଥମ ପାହାଚ, ପ୍ରଥମ ଷ୍ଟେପ୍ କୁହାଯାଏ କି ଇଂଲିଶରେ ଆମେ କହନ୍ତି ୱିଡ୍ର ବା ଇନିସିଏସନ୍। ଏଇ ଯେଉଁ ଇନିସିଏସନ୍, ରାଜଯୋଗର ଆରମ୍ଭର ସ୍ଥିତି କ'ଣ ହେବା ଦରକାର? ଆମେ ୱିଡ୍ର କରିବା କାହାଠୁ? ନିଜଠୁ। କେମିତି କରିବା? ନିଜକୁ ନିଜେ କଥା କହି। ସେଥିପାଇଁ କୁହାଯାଏ କେମିତି କଥା କହିବା? ନିଜକୁ ନିଜେ ସଜେଷ୍ଟ କରିବା। ଏ ପର୍ଯ୍ୟନ୍ତ ଯେଉଁ ଜ୍ଞାନ ଶୁଣିଲେ, ବୁଝିଲେ, ତ ତାରି ଆଧାରରେ ନିଜକୁ ପଚାରିବା, ମୁଁ କିଏ, ମୁଁ କୋଉଠି ଅଛି, ମୋର ରୂପ କ'ଣ, ମୋର ଗୁଣ କ'ଣ, ମୋର କର୍ତ୍ତବ୍ୟ କ'ଣ, ମୋତେ ଏ ଯାତ୍ରାରେ କୋଉଠିକୁ ଯିବାକୁ ହବ। ଅଟୋ ସଜେସନ୍, ମନନ, ଚିନ୍ତନ। ତେବେ ନିଜକୁ ପଚାରିବା ସହିତ ଆମେ ଯାତ୍ରାରେ ଆଗେଇବା। ମୁଁ କିଏ? ଏ ଦେହଠାରୁ ଭିନ୍ନ ମୁଁ ଏକ ସ୍ୱତନ୍ତ୍ର ଆତ୍ମା। ମୁଁ ପରମଧାମ ନିବାସୀ, ପରମାତ୍ମାଙ୍କ ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ ହେଉଛି। ମୋ ଆତ୍ମା ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ଆଖି ଦ୍ୱାରା ଦେଖିଲା ବାଲା। ମୁଁ ଆତ୍ମା କାନ ଦ୍ୱାରା ଶୁଣିଲା ବାଲା। ମୁଁ ଆତ୍ମା ମୁହଁ ଦ୍ୱାରା କହିଲା ବାଲା। ଏ ପଞ୍ଚତତ୍ତ୍ୱର ଦେହର ପ୍ରତ୍ୟେକ କର୍ମ ଇନ୍ଦ୍ରିୟ ଦ୍ୱାରା କର୍ମ କଲା ବାଲା। ମୁଁ ଏକ ସୂକ୍ଷ୍ମ ଶକ୍ତି। ମୋ ଆତ୍ମା ମନ ଏବଂ ବୁଦ୍ଧି ଆଧାରରେ ନିଜର ସ୍ୱତନ୍ତ୍ରତାକୁ ଅନୁଭବ କରୁଛି। ମୋ ଭ୍ରୁକୁଟିର ଗୁମ୍ଫାରୁ ବାହାରି ଯାଉଛି। ମୁଁ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ମନ ଓ ବୁଦ୍ଧି ଆଧାରରେ ଧୀରେ ଧୀରେ ଭୂପୃଷ୍ଠରେ ମୋର ଦେହ ରହିଛି, ମୁଁ କିନ୍ତୁ ଏ ଭୂପୃଷ୍ଠରୁ ଧୀରେ ଧୀରେ ଉପରକୁ ଯାଉଛି। ବାୟୁମଣ୍ଡଳ ଦେଇ ଆକାଶକୁ ପାର ହେଇ ମୁଁ ଧୀରେ ଧୀରେ ଆହୁରି ଉପରକୁ ଯାଉଛି। ମୁଁ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା। ଆହୁରି ଉପରକୁ ଗଲି, ଚନ୍ଦ୍ରକୁ ପାର ହେଲି, ଆହୁରି ଉପରକୁ। ମୋ ମନ ଓ ବୁଦ୍ଧି ଆଧାରରେ ମୁଁ ମୋ ଯାତ୍ରା ପଥରେ ଆଗେଇ ଚାଲିଛି। ଆହୁରି ଉପରକୁ ଗଲି, ଆକାଶ ତତ୍ତ୍ୱଠୁ ବହୁତ ଉପରେ, ପ୍ରକାଣ୍ଡ ସୂର୍ଯ୍ୟକୁ ବି ପାର ହେଲି, ଆହୁରି ଉପରକୁ ଯାଉଛି। ମୁଁ ଆତ୍ମା ଆହୁରି ଉପରକୁ ଉପରକୁ ମନ ବୁଦ୍ଧି ଆଧାରରେ ଆଗେଇ ଚାଲିଛି।
ଗ୍ରହ ନକ୍ଷତ୍ର ସବୁକୁ ପାର କରି ମୁଁ ଅନୁଭବ କରୁଛି କି ମୁଁ ସୌରମଣ୍ଡଳଠୁ ବି ଉପରକୁ ଆସିଯାଇଛି। ମୁଁ ସ୍ୱତନ୍ତ୍ର ଆତ୍ମା, ମୁକ୍ତ ଆତ୍ମା, ମୁକ୍ତି ପଥର ଯାତ୍ରୀ। ଆହୁରି ଉପରକୁ ଯାଉଛି। ମୁଁ ମୁକ୍ତିଧାମ ଘରେ ନିଜକୁ ଅନୁଭବ କରିବା ସହ ମୁକ୍ତିଦାତାଙ୍କର ନିକଟତର ହେବାକୁ ଆଗେଇ ଯାଉଛି। ଆହୁରି ଆଗକୁ ଯାଉଛି, ଆହୁରି ଆଗକୁ ଯାଉଛି। ଅନୁଭବ କରୁଛି ପରମ ଜ୍ୟୋତି ପରମାତ୍ମାଙ୍କ ଠାରୁ ବାହାରୁଥିବା ଜ୍ୟୋତିର କିରଣ ପୁରା ବ୍ରହ୍ମଲୋକ ପରମଧାମ ଘରକୁ ପ୍ରକାଶିତ କରୁଛି। ମୁଁ ଧୀରେ ଧୀରେ ଆହୁରି ଆଗକୁ ଯାଇଛି। ପରମାତ୍ମାଙ୍କ ସମ୍ମୁଖରେ ମୁଁ। ଏବେ ଦ୍ୱିତୀୟ ପାହାଚ। ପ୍ରଥମ ପାହାଚରେ ଦେହରୁ ନିଜକୁ ଅଲଗା କରି ଦେହର ଦୁନିଆରୁ, ପଞ୍ଚତତ୍ତ୍ୱର ଦୁନିଆରୁ ମୁକ୍ତ ହେଇ ଆମେ ଆମ ଘରକୁ ପଳେଇ ଆସିଲେ। ଆଉ ଘରେ ଯାହାଙ୍କ ସହ ମିଳନ ମନେଇବା ପାଇଁ ଯେଉଁ ଭଗବାନଙ୍କୁ ଜନ୍ମ ଜନ୍ମାନ୍ତର ଖୋଜିଥିଲେ, ଯେଉଁ ଭଗବାନଙ୍କ ପାଇଁ ଆମେ କେତେ ଭକ୍ତି ପ୍ରାର୍ଥନା କରିଥିଲେ, ଏବେ ତାର ସାମ୍ନାରେ ଅଛେ। ତ ଏବେ ଆମେ କ'ଣ କରିବା? ଖୋଜୁଥିଲେ ନା ଭଗବାନଙ୍କୁ, ଏବେ ଭଗବାନଙ୍କୁ ପାଖରେ ପାଇଛେ। What should we do? କ'ଣ କରିବା? ପ୍ରିୟତମ, ମୋର ଜ୍ଞାନର ସାଗର, ସ୍ନେହର ସାଗର, ପରମ ପିତା, ସର୍ବୋଚ୍ଚ ଶିକ୍ଷକ, ଯାହାଙ୍କର ମହିମା ଆମେ ଗାଇଥିଲେ, ଏବେ ଦ୍ୱିତୀୟ ପାହାଚରେ ସେଇ ପରମାତ୍ମାଙ୍କର ଖୁବ୍ ନିକଟରେ ମୁଁ ଆତ୍ମା। କ'ଣ କରିବା? ସେକେଣ୍ଡ ଷ୍ଟେପ୍, ମୁଁ ଯାହାକୁ ଖୋଜୁଥିଲି, ଯାହାର ମିଳନର ଅପେକ୍ଷାରେ ଥିଲି, ଆଜି ସେ ମୋ ଆଗରେ। ସକାଳୁ ସକାଳୁ ଆଖି ଖୋଲିଲା ବେଳେ ଯଦି ମୋ ସାମ୍ନାରେ ଭଗବାନ ଠିଆ ହେଇଥିବେ, ମୁଁ କ'ଣ କରନ୍ତି? ମୁଁ କୋଉ ପ୍ରକାରରେ ମୋର ପ୍ରତିକ୍ରିୟା କ'ଣ ହବ? ଏବେ ପରମାତ୍ମାଙ୍କ ପାଖରେ ସେକେଣ୍ଡ ଷ୍ଟେପ୍ ମେଡିଟେସନ, ରୁହ ରିହାନ, ପରମାତ୍ମାଙ୍କ ସହ, ମୋ ପ୍ରିୟତମ ସହ, ମୋର ଆତ୍ମାର ପିତା ପରମ ପିତାଙ୍କ ସହ, ମୋ ମା ସହ, ମୋ ସ୍ୱାମୀ ସହ, ମୋ ଶିକ୍ଷକଙ୍କ ସହ, ଇଏ ମୋ ସତଗୁରୁ ମାର୍ଗଦର୍ଶକଙ୍କ ସହ ମନ ଖୋଲି କଥା ହେବା, ବାର୍ତ୍ତାଳାପ ଭଲ କରି ଦେଖିବା, ମନ ଖୋଲି ମୋର ଭାବନାକୁ ବ୍ୟକ୍ତ କରିବା, ହଁ ନା? ତେବେ ଭଗବାନଙ୍କ ସହିତ କଥାବାର୍ତ୍ତା ଯାହା ଆମେ ଗାଇ ଆସିଥିଲେ, ଭଗବାନଙ୍କୁ କହି ଆସିଥିଲେ, ତୁ ମୃଗୁଣୀକୁ ସାହାଯ୍ୟ କଲୁ, ତୁ କୋଟି ବସ୍ତ୍ର ଦେଇକିରି ଦ୍ରୌପଦୀକୁ ବସ୍ତ୍ର ଦାନ କରିକିରି ସାହାଯ୍ୟ କଲୁ, ଆଉ ମୋ ବେଳକୁ ନିଷ୍ଠୁର ହେଇଯାଇଛୁ, ମୋ ପାଇଁ କି ପଥର ହେଇଯାଇଛୁ। ଆଉ ସେ ଭଗବାନ ଏବେ ମୋ ପାଖରେ। କହି ଚାଲିବା ମନ କଥା ଖୋଲିକିରି କହିବା ନା? କ'ଣ କହିବା? କୋଉ ଭାଷାରେ କହିବା? ଭଗବାନ ଆମର କୋଉ ଭାଷା ବୁଝିପାରିବେ? ଆମ ହୃଦୟର ଭାଷା, ନୀରବତାର ଭାଷା, ମେଡିଟେସନ। କିଛି ସମୟ କହିଲେ, ସାଇଲେନ୍ସରେ ହିଁ କହିଲେ, ମନକୁ ବ୍ୟକ୍ତ କରିଦେଲେ, ହୃଦୟର ସବୁ ଭାବକୁ ଭଗବାନଙ୍କ ପାଖରେ ଅଜାଡ଼ି ଦେଲେ। ତୃତୀୟ ପାହାଚ, ତୃତୀୟ ଷ୍ଟେପ୍, ବାସ୍ ଆଉ କିଛି କହିବାକୁ ନାହିଁ। ଭଗବାନ ମୋ ସାମ୍ନାରେ, ବାସ୍ ଏ ପ୍ରଭୁ ମିଳନର ସୁଖରୁ ମୁଁ ବଞ୍ଚିତ ହେବାକୁ ଚାହୁଁନି, ଆଉ କିଛି କହିବାକୁ ନାହିଁ। ତୃତୀୟ ଷ୍ଟେପ୍ ଅବ୍ୟକ୍ତ କନସନ୍ଟ୍ରେସନ୍। ମୁଁ ଆତ୍ମା ଆଉ ମୋ ସମ୍ମୁଖରେ ପରମ ଆତ୍ମା ଭଗବାନ, ସିଏ ସାଗର, ସ୍ନେହର ସାଗର। ତେବେ ସେଇଠି ଆଉ ମୋର କିଛି କହିବାକୁ ନାହିଁ। ଏ ମିଳନର ସୁଖ, ଏ ନୀରବତାର ଆନନ୍ଦ, ଯାହାକୁ ଆମେ ବହୁତ ସମୟ ଅନୁଭବ କରିପାରିବା, ଉପଭୋଗ କରିପାରିବା। ଆଉ ସେଇ ଅବସରରେ ଯେତେବେଳେ ମନର ସ୍ଥିତି ବିଲକୁଲ ଶାନ୍ତ, ବୁଦ୍ଧି ବିଲକୁଲ ସ୍ଥିର, ଆଉ ସେଇ ସମୟରେ ଭଗବାନ ଆମକୁ କହୁଛନ୍ତି, ଭଗବାନ ଆମକୁ କହି ଚାଲନ୍ତି, ମୁଁ ନୀରବ, ମୁଁ ସ୍ଥିର, ମୁଁ ପରମାତ୍ମାଙ୍କ ଠାରୁ ଗ୍ରହଣ କରି ଚାଲିଛି। ଏଥିପାଇଁ କୁହାଯାଏ prayer is one way communication. ଆମେ ଖାଲି ଗାଇ ଚାଲନ୍ତି, ଆମେ କହି ଚାଲନ୍ତି, ହୁଏତ ଆଉ କାହାର ଭାବନାରେ ପ୍ରାର୍ଥନା ଲେଖନ୍ତି ଆଉ ତାକୁ ହିଁ ଆମେ ବ୍ୟକ୍ତ କରିଦିଅନ୍ତି। ତାପରେ ଆମର ରିସିଭର ବିଜି ମୁଣ୍ଡିଆ ମାରିଦେଲେ ଆମ କାମ ସରିଲା। ଆମେ ଭଗବାନଙ୍କର କଥା କେବେ ବି ଶୁଣିବାକୁ ପ୍ରସ୍ତୁତ ହେଇନଥାନ୍ତି। ଆଉ ଆଜି ଏବେ ମୁଁ କହିସାରିଲି, ଏବେ ଭଗବାନ ମୋତେ କହୁଛନ୍ତି, ମୁଁ ଶୁଣୁଛି। ଟୁ we communication. ମୁଁ କହିଲି, ଭଗବାନ ଶୁଣିଲେ, ଏବେ ଭଗବାନ କହୁଛନ୍ତି, ମୁଁ ଶୁଣିବି। ଅବ୍ୟକ୍ତ ସାଇଲେନ୍ସ, କନସେନ୍ଟ୍ରେସନ୍। କାଳକ୍ରମେ ଏ ନୀରବତାର ଅନୁଭୂତି ସହ ମୁଁ ଜ୍ୟୋତିବିନ୍ଦୁ ଆତ୍ମା, ମୋ ସମ୍ମୁଖରେ ପରମ ଆତ୍ମା ଜ୍ୟୋତିବିନ୍ଦୁ, କିନ୍ତୁ ସିନ୍ଧୁ, ସର୍ବଗୁଣର ସିନ୍ଧୁ। ଧୀରେ ଧୀରେ ଚତୁର୍ଥ ଷ୍ଟେପ୍, ମୁଁ ପରମାତ୍ମା ସେ ସିନ୍ଧୁର ଖୁବ୍ ନିକଟତର ହେଇଯାଉଛି। ଆଉ ଚତୁର୍ଥ ପାହାଚ ହେଲା ସମର୍ପଣମୟତା, ରିଏଲାଇଜେସନ୍, ଅନୁଭବ, ଶାନ୍ତିର ସାଗରର ଗଭୀରତାରେ, ସେ ଗଭୀରତାକୁ ଅନୁଭବ କଲାବାଲା ମୁଁ ଆତ୍ମା ପ୍ରେମର ସାଗରର ଗହନ ପରମାତ୍ମାର ଶକ୍ତି ଗ୍ରହଣ କରିବା ଆଧାରରେ, ପରମାତ୍ମା ସାନ୍ନିଧ୍ୟର ଶକ୍ତିଶାଳୀ ଅନୁଭୂତିରେ କାଳକ୍ରମେ ଆତ୍ମାର ବିକର୍ମ ବିନାଶ ହେଇଯାଉଛି, ଆତ୍ମା ଶୁଦ୍ଧ ହେଇଯାଉଛି, ଆତ୍ମା ତାର ମୂଳ ସ୍ୱରୂପକୁ ଫେରି ଆସୁଛି। ଶୁଦ୍ଧ, ପବିତ୍ର, ଶକ୍ତିଶାଳୀ, ପରମାତ୍ମା ଗୁଣରେ ଭରପୁର ଆତ୍ମା ପରମାତ୍ମାଙ୍କ ଭଳି ହେଇଯାଉଛି। ଆଉ ସେଇଥିପାଇଁ ବୋଧହୁଏ ସାଧକମାନେ କହିଛନ୍ତି କି ଆତ୍ମା ସୋ ପରମାତ୍ମା। ଆଉ ଆଜି ଏ ଅନୁଭୂତି କ୍ରମେ ପରମାତ୍ମା ଗୁଣରେ ଭରପୁର ହେବା ଆଧାରରେ କାଳକ୍ରମେ ଭିତରେ ସେତେ ଶକ୍ତିଶାଳୀ ହିଁ ଅନୁଭବ ହେଇଯାଏ। ଆଉ ସେତେବେଳେ ମନେ ହୁଏ ମୁଁ ହିଁ ପରମାତ୍ମା, କାରଣ ମୁଁ ହିଁ ପରମାତ୍ମା ଶକ୍ତିରେ ଭରପୁର ହେଇଯାଇଛି। ଆଉ ସେଇ ସମୟରେ ବିକର୍ମ ବିନାଶ ହୁଏ, ଭସ୍ମ ହେଇଯାଏ। ଆତ୍ମା ଭିତରେ ଯୋଉ ଜନ୍ମ ଜନ୍ମାନ୍ତରର ଦେହର ଅଭିମାନର କଳଙ୍କ ଲାଗିଛି, ସେ କଳଙ୍କରୁ ମୁକ୍ତ, ବିଲକୁଲ ସ୍ୱଚ୍ଛ, ଶୁଦ୍ଧ, ସମ୍ପନ୍ନ ଆତ୍ମାର ସ୍ୱରୂପ ଆସିଯାଇଥାଏ। ତେବେ ସେଇ ସ୍ୱରୂପର ଜାଗୃତି ଆଧାରରେ ଆମେ ପରମାତ୍ମାଙ୍କ ଠାରୁ ଅନେକ କିଛି ପ୍ରାପ୍ତ କରନ୍ତି। ଆଉ କ'ଣ ପ୍ରାପ୍ତି ହୁଏ, ସେ ପ୍ରାପ୍ତି ଆଧାରରେ ଆଉ ତାହା ହିଁ ସର୍ବଶ୍ରେଷ୍ଠ ପ୍ରାପ୍ତି ଆସନ୍ତା ସତ୍ରରେ ଅନୁଭବ କରିବା।
ଓମ୍ ଶାନ୍ତି।